ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ବହୁତ ଦିନ ପରେ ଫେର୍ ଥରେ ଏଇଟା ବ୍ଲଗ୍ ଗୋଟେ ବନେଇଛେ। ମୋର୍ ବ୍ଲଗ୍ ନାଇଁ ବନାବାର ରିଜନ୍ ଏଇଟା ଏ ଯେ ମୁଇଁ ସବୁବେଲେ ବ୍ଲଗ୍ ବନାସି ବୋଲିକିନା ମୋବାଇଲ୍କେ ହାତେ ଧରିଥାଏ, ଆଉ ହେଥିର୍ ଚକ୍କରରେ ମୁଇଁ ବାହାରେ ମୋବାଇଲ୍ ଛାଡ଼ିଦେଲି ଆର୍ କିଏ ନେଇଗଲା ବେଲେ ମୋତେ ନିଜକୁ ହେଟ୍ ଲାଗ୍ଲା କି ମୁଇଁ କାଁ ହେଲା ଯେ ସବୁବେଲେ ମୋବାଇଲ୍କେ ଧରିଛେ ଆଉ ବ୍ଲଗ୍ ବନଉଛେ, ଆଉ ଇ ଚକ୍କରରେ ମୋର୍ ମୋବାଇଲ୍ ବି ହଜିଗଲା। ତ ମୋତେ ବହୁତ ଦୁଃଖ ଲାଗ୍ଲା। ସବୁ ଜିନିଷ୍କେ ରିକଭର୍ କରବାର୍କେ ଟାଇମ୍ ଲାଗ୍ଲା ମୋତେ। ଯେନ୍ଟା ହେଲା ହେଲା। ତ ମୁଇଁ ଆଜକା ଆସିଛେ ବୌଦ୍ଧ ଆଡ଼େ। ତ ଏଇଟା ମୁଇଁ ଚାରିଶମ୍ଭୁ ମନ୍ଦିର ଆସିଛେ, ଯେନ୍ଟାକି ଜାଆଁଲା ମନ୍ଦିର ବୋଲିକିନା କହେସନ୍। ଆର୍ ଇନକା ଶିବ ଆଉ ହରି ଦୁହି ଭଗବାନ ଗୁଟେ ଠାନେ ପୂଜା ପାଏସନ୍ ଆଉ ସେମ୍ ମନ୍ଦିର ଅଛେ। ସତେ ଏନ୍ତା ଜାଆଁଲା ବାଗିର୍ ଦିଶନ୍, ହେନ୍ତା ସେ ମନ୍ଦିର ବି ଜାଆଁଲା ବାଗିର୍ ହିଁ ଦିଶୁଛେ, ଦେଖୁନ୍। ଆଉ ଟିକେ ଟିକେ ଯେନ୍ ଇନର୍ ଯେନ୍ ମନ୍ଦିରଟା ଯେନ୍ ରକ୍ସରେ ବନିଛେ, ଟିକେ ଟିକେ ସେ କୋଣାର୍କର ଭାଇବ୍ସ ଆଏସି, କୋଣାର୍କ ଟାଇପ୍ର ରଥ ଟାଇପ୍ର ଲାଗ୍ସି। ଇ ମନ୍ଦିରକେ ଆଇବାର୍ ମୋର୍ ସାୟଦ୍ 2 ନମ୍ବର ହେବା। ତ ପହଲା ବି ମୁଇଁ ଯେନ୍ ଆସିଥିଲି, ହେତେବେଲେ ମୁଇଁ ବ୍ଲଗ୍ ନାଇଁ କରୁଥାଇ। ତ ଏଇଟା ମୋତେ ସୋର୍ ପଡ଼ଲା ବେଲେ, ଏଇଟା ଗୋଟେ ବଢ଼ିଆ ମନ୍ଦିରଟେ ସୋର୍ ପଡ଼ିଥିଲା ମୋତେ ବେଲେ, ତ ମୁଇଁ ଫେର୍ ଥରେ ଆସିଛେଁ ବ୍ଲଗ୍ କରବାର୍ ଲାଗି। ଆଉ ବହୁତ ବଢ଼ିଆ ଭାଇବ୍ ଦେସି, ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଦେଖିଲେ। ଆଉ ଗୋଟେ କଥା ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛେ। ମୋର୍ ପୁରୁଣା ମୋବାଇଲରେ ଯେନ୍ ଥିଲା, ସେଠିକା ସମଲେଇ ମନ୍ଦିରର ଉଦ୍ଘାଟନର ବି ସବୁ ଭିଡ଼ିଓ ଥିଲା। ନୂଆ ନୂଆ କେତେ ଭିଡ଼ ଥିଲେ, ସବୁ ଆରତିନୁ ନେଇକିନା ନଦୀ ଘାଟର ଆରତିନୁ ନେଇକିନା ସବୁ କିଛି ଥିଲା, ସବୁ ଲଷ୍ଟ ହେଇଗଲା ବେଲେ ବହୁତ ମନ ଦୁଃଖ ହେଇଗଲା ମୋର୍। ହେଥିଲାଗି ମୁଇଁ ଟିକେ ବ୍ଲଗ୍ ନାଇଁ ବନଉଥାଇ। ଫେର୍ ଥରେ ମୁଇଁ ସମଲେଇ ମନ୍ଦିର ଯିମି ବେଲେ ଷ୍ଟାର୍ଟିଂରୁ ନେଇକିନା ଏଣ୍ଡ ତକ୍ ମୁଇଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ବି ବନାମି। ଓ ସରି ଗାଇସ୍, ମୋର୍ ଆବାଜ ଲାଗି ମୋତେ ପ୍ରାୟ ଥଣ୍ଡା ହେସି, ତ ଏଇଟା କାଣା କରିପାରମି ମୁଇଁ କହୁନ୍। ତ ଦେଖୁନ୍, ମନ୍ଦିରକେ ଦେଖିପାରୁଥିବେ, ଇହାଦେ କେନ୍ତା ଜାଁଲା ବାଗି ଦିଶୁଛନ୍। ତ ଗାଇସ୍, ମୁଇଁ ଇ ମନ୍ଦିର ବିଷୟରେ ମୁଇଁ ବେଶୀ କିଛି ନାଇଁ ଜାନି, ତ ହେଥିଲାଗି ମୁଇଁ ସଠିକ୍ କିଛି ବତେଇ ପାରେ ନାଇଁ। ଖାଲି ଆପଣମାନଙ୍କୁ ମୁଇଁ ଖାଲି ଦେଖେଇ ନଉଛେ। ଦେବ୍ ବାବାନ ପାଏନ୍ ଢାଲବାର୍ ଲାଗି ମୁଇଁ ଇଟା କୁଆଁ ନିକେ ପାଏନ୍ ଆନବାର୍ ଲାଗି ଯାଇଥିଲି। ବନେ ଦୂର ଅଛେ ସେ କୁଆଁ ବି।
ଆଉ ଆଜିର ଭିଡ଼ିଓ ଗାଇସ୍ ଏତ୍କି ହିଁ ହେ। ଆପଣମାନଙ୍କୁ ଏଇ ମନ୍ଦିର କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜନାବେ। ଆଉ ଏତ୍କି ନ ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା ଗାଇସ୍। Bye bye.